ଭଲ କରିବା ସବୁଠାରୁ ବଡ଼ ବୁଦ୍ଧିମାନ କାମ। ଦୁଷ୍ଟ ଲୋକ ପାପକୁ ଡରନ୍ତି ନାହିଁ। ବିବେକବାନ ଲୋକ ସର୍ବଦା ସେହି ମୂର୍ଖତାଠାରୁ ଦୂରେଇ ରହନ୍ତି। ଖରାପରୁ ଖରାପ ହିଁ ଜନ୍ମ ନେଇଥାଏ। ତେଣୁ ମନ୍ଦ କର୍ମକୁ ଅଗ୍ନିଠାରୁ ଭୟଙ୍କର ଭାବି ତାହାଠାରୁ ଦୂରେଇ ରହିବା ଉଚିତ। ଯେପରି ଛାୟା ମନୁଷ୍ୟକୁ କେବେ ଛାଡ଼େ ନାହିଁ, ବରଂ ସେ ଯେଉଁଠିକୁ ଯାଏ ତାର ପଛେ ପଛେ ଧାଇଁଥାଏ, ସେହିପରି ପାପକର୍ମ ପାପୀର ପିଛା କରିଥାଏ ଏବଂ ଶେଷରେ ତାର ସର୍ବନାଶ କରି ଛାଡ଼ିଥାଏ। ତେଣୁ ସାବଧାନ ରୁହ ଏବଂ ଖରାପକୁ ସବୁବେଳେ ଭୟ କର। ଯେଉଁ କାମ ଖରାପ ତାହାକୁ କର ନାହିଁ, କାରଣ ମନ୍ଦକର୍ମ କରୁଥିବା ଲୋକକୁ ଅନ୍ତରାତ୍ମାର ସାପର ଅଗ୍ନିରେ ପ୍ରତ୍ୟେକ କ୍ଷଣ ଦଗ୍ଧ ହେବାକୁ ପଡ଼ିଥାଏ। ପ୍ରଚୁର ପରିମାଣରେ ବସ୍ତୁଗୁଡ଼ିକୁ ଏକତ୍ର କରିବାର କାମନା ଦ୍ୱାରା, ଇନ୍ଦ୍ରିୟ ଭୋଗର ଲିପ୍ସା ଦ୍ୱାରା ଏବଂ ଅହଙ୍କାରକୁ ତୃପ୍ତ କରିବାର ଇଚ୍ଛା ଦ୍ୱାରା ଲୋକମାନେ କୁମାର୍ଗରେ ପ୍ରବେଶ କରିଥାନ୍ତି। କିନ୍ତୁ ଏହି ତିନିଟି କଥା ତୁଚ୍ଛ। ଏଗୁଡ଼ିକ ଦ୍ୱାରା କ୍ଷଣିକ ପାଇଁ ତୁଷ୍ଟି ମିଳେ, କିନ୍ତୁ ତା ବଦଳରେ ଅପାର ଦୁଃଖ ଭୋଗିବାକୁ ପଡ଼ିଥାଏ। ଚିନିରେ ମିଶିଥିବା ବିଷକୁ ଲୋଭର ବଶବର୍ତ୍ତୀ ହୋଇ ଖାଇବା ବ୍ୟକ୍ତି ମାନଙ୍କୁ ବୁଦ୍ଧିମାନ କୁହାଯାଇ ନପାରେ। ଯିଏ ନିଜକୁ କୁବିଚାର ଓ କୁକର୍ମଠାରୁ ଦୂରେଇ ରଖେ, ସେ ଏହି ସଂସାରରେ ସବୁଠାରୁ ବଡ଼ ବୁଦ୍ଧିମାନ, ବିଦ୍ୱାନ, ଚତୁର ଓ ବିବେକଶୀଳ। ସେ ସର୍ବଦା ସତ୍ ମାର୍ଗରେ ଚାଲେ ଏବଂ ସଦ୍ ବିଚାରକୁ ଗ୍ରହଣ କରିଥାଏ। ଏହି ବୁଦ୍ଧିମତ୍ତା ଶେଷରେ ଲାଭଦାୟକ ହୋଇଥାଏ ଏବଂ ଦୁଷ୍ଟତା ଆଚରଣ କରୁଥିବା ବ୍ୟକ୍ତି ନିଜର ମୂର୍ଖତା ଯୋଗୁଁ ହେଉଥିବା ହାନି କାରଣରୁ ମୁଣ୍ଡ ପିଟି କାନ୍ଦି କାନ୍ଦି ପଶ୍ଚାତାପ କରିଥାଏ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1946।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।